ତିନି ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଏହି ଅବସରରେ ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାଗ ନେବେ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି କରିପାରନ୍ତି ଆଲୋଚନା। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା ହୋଇପାରେ। ସେହିପରି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଲାଗି ରହିଥିବା ବେଳେ ସେ ନେଇ ହୋଇପାରେ ଆଲୋଚନା। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଭାପତି ଉଭୟ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ତିନି ଦିନିଆ ଦିଲ୍ଲୀ ଗସ୍ତ, କଣ କାର୍ଯ୍ୟକ୍ରମ ରହିଛି, କଣ କଣ ଆଲୋଚନା କରାଯିବ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କହିବା, ନିଗମ ବୋର୍ଡ ଗଠନ କରିବା କଥା କହିବା, କେଉଁ କେଉଁ ବିଶେଷ ଆଲୋଚନା ବିଶେଷ ଭାବରେ କରାଯିବ ଏବଂ ଗୁରୁତ୍ୱ କଣ ରହିବ ଏହାର ବିସ୍ତୃତ ଭାବରେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତି ଏକା ସାଙ୍ଗରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଯଦିଓ କୌଣସି ସରକାରୀ କାର୍ଯ୍ୟକ୍ରମ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ନିହାତି ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀରେ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ। କାହିଁକିନା କେନ୍ଦ୍ର ନେତୃତ୍ୱଙ୍କ ସହ ଭେଟିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। ସବୁଠୁ ବଡ କଥା ହେଲା ଯେ ନୂଆ ସଭାପତି ଚୟନ ପରେ, ପୂର୍ଣ୍ଣ ନିଯୁକ୍ତି ପରେ, ପୁଣି ଥରେ ମନମୋହନ ସାମଲକୁ ଆଉ ଥରେ ନିର୍ବାଚିତ ହେବା ପରେ ଯୋଉ ରାଜ୍ୟ କମିଟି ଗଠନ ନେଇକି ଯୋଉ ଏକ୍ସରସାଇଜ ଯଦିଓ ଆରମ୍ଭ ହେଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କମିଟି ଗଠନ ହୋଇପାରି ନାହିଁ। ତେଣୁ ଯାହା ଆଶା କରାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉଭୟ ଦିଲ୍ଲୀରେ ରହିବେ, ତେଣୁ ହୁଏତ ଯୋଉ ରାଜ୍ୟ କମିଟିକି ନେଇକି ଏକ୍ସରସାଇଜ ଆରମ୍ଭ ହେଇଛି, ହୁଏତ କେନ୍ଦ୍ର ନେତୃତ୍ୱଙ୍କ ସେଥିରେ ମୋହର ବାଜିପାରେ। ତେଣୁ ରାଜ୍ୟ କମିଟି ଖୁବ୍ ଶୀଘ୍ର ଫାଇନାଲ ହେଇପାରେ। ତ କେନ୍ଦ୍ର ନେତୃତ୍ୱଙ୍କୁ ଯେତେବେଳେ ଭେଟିବେ, ତେଣୁ ଏ ନେଇକି ଆଲୋଚନା ହେଇପାରେ ଯେ ରାଜ୍ୟ କମିଟିରେ କାହାକୁ କାହାକୁ ସ୍ଥାନ ମିଳିବ, ତ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ ଯେ ବୋର୍ଡ ନିଗମ ନିଯୁକ୍ତି ସରକାରକୁ ପାଖାପାଖି 14 ମାସ ପରେ ବି ହେଇପାରିନି। ତ କୋଉଠି ନା କୋଉଠି ଯଦିଓ ପୂର୍ବରୁ ବୈଠକ ବସିଛି, ଦୁଇ ଦୁଇ ଥର ବୈଠକ ବସିଛି, ଗୋଟେ ପ୍ରାରମ୍ଭିକ ତାଲିକା ମଧ୍ୟ ହେଇଛି, ତେଣୁ ସେ ନେଇକି ମଧ୍ୟ ଆଲୋଚନା ହେଇପାରେ ଯେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଯେ ବୋର୍ଡ ନିଗମ ନିଯୁକ୍ତି କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ତ ସେ ନେଇକି ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ରହିବେ, ସେ ନେଇକି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଇପାରେ। ଏବଂ ସମାନ ଢଙ୍ଗରେ ଯଦି ଦେଖିବେ ଯେ କୁହାଯାଉଥିଲା ଯେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ମଧ୍ୟ ଢେର ଦିନ ଧରିକି ଲାଗିକି ରହିଛି ଏବଂ ବିଶେଷ କରିକି ଯେତେବେଳେ ପୂର୍ବଥର ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାପରେ ମଧ୍ୟ ଏ ଚର୍ଚ୍ଚା ବଢିଥିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଯୋଉ 6 ପଦବୀ ଖାଲି ରହିଛି ତାକୁ ମଧ୍ୟ ପୂରଣ ହେଇପାରେ। ତ ନିହାତି ଭାବେ ଯେ ସଂଗଠନ ଏବଂ ସରକାରର ସ୍ଥିତିକି ନେଇକି କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେବ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସଂଗଠନରେ ଯୋଉ କାମ ବାକି ରହିଛି, ଯେ ରାଜ୍ୟ କମିଟି ଗଠନ କଥା କୁହନ୍ତୁ, ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ, ଆକୁ କେମିତି ତ୍ୱରାନ୍ୱିତ କରାଯିବ ସେ ବିଷୟରେ ଆଲୋଚନା ହେଇପାରେ। ଏବଂ ବିଶେଷ ଭାବେ କେନ୍ଦ୍ର ନେତୃତ୍ୱଙ୍କୁ ମୋହର ବାଜିଲା ପରେ ରାଜ୍ୟ କମିଟି ଖୁବ୍ ଶୀଘ୍ର ଘୋଷଣା ହେଇପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ତା ସହିତ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଯୋଉ ରହିଛି, ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଲାଗିକି ରହିଛି, ଖୁବ୍ ଶୀଘ୍ର 6 ପଦବୀ ପୂରଣ ହେବା ନେଇକି କୁହାଯାଉଛି। ଏବଂ ସେ ଦିଗରେ ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମାଗିଛନ୍ତି, ସମସ୍ତ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ଦେବାକୁ କହିଛନ୍ତି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବେ, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇପାରେ ବୋଲି କୁହାଯାଉଛି। ଯଦିଓ
ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, କଣ ଆଲୋଚନା କରାଯାଉଛି, ଆ ଉପରେ ବି ନଜର ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କଣ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।